ଆପଣମାନେ ଜେମିନି ବ୍ୟବହାର କରୁଛନ୍ତି କି? ତେବେ ସାବଧାନ ହୋଇଯାଆନ୍ତୁ। ଜେମିନି କରୁଛି ଡାଟା ଚୋରି। ସତ୍ୟକୁ ଲୁଚାଇ ସମାଜ ପାଇଁ ହାନିକାରକ ପରିସ୍ଥିତି ସୃଷ୍ଟି କରିବ ଜେମିନି। ଦର୍ଶକ ବନ୍ଧୁ, ଏଆଇ ଫଟୋ ଜେମିନି ନାମକ ପ୍ରଯୁକ୍ତି ଏବେ ଦ୍ରୁତ ଗତିରେ ପ୍ରସାରିତ ହେଉଛି, ଯାହା ମାଧ୍ୟମରେ ସତ୍ୟ ଓ ମିଛ ଛବିକୁ ଅତ୍ୟନ୍ତ ସହଜରେ ସୃଷ୍ଟି କରିହୁଏ। କିନ୍ତୁ ପ୍ରଶ୍ନ ହେଉଛି, ଏହା ଦର୍ଶକଙ୍କ ପାଇଁ କିପରି ହାନିକାରକ? ତେବେ ଆସନ୍ତୁ ଜାଣିବା ଜେମିନିର ଭୟାବହତା। ଏଆଇ ଫଟୋ ଜେମିନି ଦ୍ୱାରା ଭ୍ରମ ସୂଚନା ପ୍ରସାର ପାଇବାର ସମ୍ଭାବନା ବହୁତ। ଯେଉଁ ଘଟଣା କେବେ ଘଟିନଥିଲା, ସେହି ଘଟଣାକୁ ଏଆଇ ଜେନେରେଟେଡ୍ ଛବିରେ ଦର୍ଶାଇ ଦର୍ଶକଙ୍କୁ ଭୁଲ ସୂଚନା ଦେଇଥାଏ। ଆପଣମାନେ ଜାଣିଥିବେ, ଗତ କିଛି ମାସ ତଳେ ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ଡଲଫିନ୍ଟି ତା ମାଲିକାଣୀଙ୍କୁ ଖାଇଦେଉଥିବା ଦୃଶ୍ୟ ଦେଖାଯାଇଥିଲା, ଯାହାକୁ ଦର୍ଶକେ ମଧ୍ୟ ସତ ବୋଲି ଭାବୁଥିଲେ ଏବଂ ଦୁଃଖ ପ୍ରକାଶ ବି କରୁଥିଲେ। ମାତ୍ର ସେହି ଭିଡିଓଟି ସମ୍ପୂର୍ଣ୍ଣ ଏଆଇ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା। ତେବେ ଠିକ୍ ଏହିପରି ଛବିଗୁଡ଼ିକ ମାଧ୍ୟମରେ ବିଶ୍ୱାସନୀୟତା ହ୍ରାସ କରିପାରେ ଏଆଇ। ଦର୍ଶକମାନେ ଯଦି ସତ୍ୟ ଓ ମିଥ୍ୟା ମଧ୍ୟରେ ତଫାତ୍ କରିପାରିବେ ନାହିଁ, ସେମାନଙ୍କର ଖବର ମାଧ୍ୟମ ପ୍ରତି ବିଶ୍ୱାସ କମିଯିବ। ଏହା ଏକ ସାମାଜିକ ଅସନ୍ତୋଷ ସୃଷ୍ଟି କରିପାରେ। କୌଣସି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ, ଧର୍ମ କିମ୍ବା ରାଜନୈତିକ ଗୋଷ୍ଠୀକୁ ଭୁଲ ଭାବେ ପ୍ରଦର୍ଶନ କରି ସମାଜରେ ବିଭାଜନ ସୃଷ୍ଟି କରେ। ତେବେ ବିଶେଷଜ୍ଞମାନଙ୍କ କହିବା ଅନୁଯାୟୀ, ଏଆଇ ଫଟୋ ଜେମିନି ପ୍ରଯୁକ୍ତି ଉପଯୁକ୍ତ କାମରେ ସହାୟକ ହେଲେ ମଧ୍ୟ ଯଦି ଏହାକୁ ନିୟନ୍ତ୍ରଣ ବିହୀନ ଭାବରେ ବ୍ୟବହାର କରାଯାଏ, ତେବେ ଏହା ନିଶ୍ଚିତ ହାନିକାରକ ହେବ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।